ଆମର ଆର୍ଥିକ ପରିସ୍ଥିତିକି ନେଇକରି ଆମେ ତୀର୍ଥଯାତ୍ରା କରିବାର ସୁବିଧା ପାଉନଥିଲୁ। ବର୍ତ୍ତମାନର ସରକାର ମୋହନ ଚରଣ ମାଝୀ ଯାହା ହଉ ଆମକୁ ଏତିକ ସୁବିଧା ଦେବାରୁ ଆମେ ବହୁତ ବହୁତ ଖୁସି। ଠାକୁରଙ୍କ ପାଖରେ ଅସୀମ କରୁଣା।
ଯେଉଁମାନେ ନିରୀହ ଲୋକ ଯାଇପାରୁନଥିଲେ ବୁଲିବାକୁ କି କୌଣସି ପ୍ରକାରେ ଦେଖିପାରୁନଥିଲେ ଦର୍ଶନୀୟ ସ୍ଥାନ, ଏଟାକୁ ସରକାରଙ୍କ ଯୋଜନା, ଫାର୍ଷ୍ଟ କ୍ଲାସ୍ ଯୋଜନା, ବଢ଼ିଆ ଯୋଜନା, ଭଲ ଭାବରେ ମଧ୍ୟ ଟ୍ରିଟମେଣ୍ଟ ସରକାରଙ୍କର ଅଛି।
ବରିଷ୍ଠ ନାଗରିକମାନେ ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ କରିବେ। ବରିଷ୍ଠ ନାଗରିକମାନଙ୍କ ପାଇଁ ରାଜ୍ୟ ସରକାର ଆଜି ଏକ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଶିରିଡ଼ି ଏବଂ ନାସିକ ଏହି ଟ୍ରେନ୍ଟି ଯିବ ଏବଂ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଏହି ଟ୍ରେନ୍ରେ ବରିଷ୍ଠ ନାଗରିକମାନେ ଯେଉଁ ତୀର୍ଥଯାତ୍ରା କରିବେ ଏବଂ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆମେ କିଛି ବରିଷ୍ଠ ନାଗରିକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମା, ଆପଣ କେଉଁଠୁ ଆସୁଛନ୍ତି? ଆପଣ ପରିଚୟ ଦେବେ, କେତେ ଖୁସି ଅଛନ୍ତି?
ଆମେ ଆପଣ ଖୁସି ଖୁସି। ପ୍ରତିଭା ସାହୁ। ହଁ, ପ୍ରତିଭା ସାହୁ। ଆମେ ଡେରାବିଶି ବ୍ଲକରୁ ଆସିଛୁ ଆଉ ହଁ, କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ହଁ, ଆମେ ପୁରା ଖୁସି ଅଛୁ। ନାଇଁ, ଆମେ ସୁଯୋଗ ପାଇନୁ, ଏବେ ପାଇନୁ।
ମୋହନ ସରକାର।
ମୋହନ ସରକାର ଦେଲେ ଆମେ ଖୁସି, ଆଉ ଖୁସି, ବହୁତ ଖୁସି।
ନିଶ୍ଚିତ ପ୍ରଥମ ଥର କରି ବୟୋଜ୍ୟେଷ୍ଠ ନାଗରିକମାନେ ତୀର୍ଥଯାତ୍ରା ସୁବିଧା ପାଉଛନ୍ତି, ସେଥିପାଇଁ ଖୁସି ଅଛନ୍ତି। ଆମେ ଅନ୍ୟ ବୟୋଜ୍ୟେଷ୍ଠ ନାଗରିକମାନଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ପରିଚୟ ଦେବେ, ଏ ବିଷୟରେ କହିବେ, କେତେ ଖୁସି ଅଛନ୍ତି?
ମୁଁ କେନ୍ଦ୍ରାପଡ଼ା ଗରଦପୁର ବ୍ଲକରୁ ଆସିଛି। ମୁଁ ଅଭୟ କୁମାର ନାୟକ। କିନ୍ତୁ ବହୁତ ଆମର ଆର୍ଥିକ ପରିସ୍ଥିତିକି ନେଇକରି ଆମେ ତୀର୍ଥଯାତ୍ରା କରିବାର ସୁବିଧା ପାଉନଥିଲୁ। ବର୍ତ୍ତମାନର ସରକାର ମୋହନ ଚରଣ ମାଝୀ ଯାହା ହଉ ଆମକୁ ଏତିକ ସୁବିଧା ଦେବାରୁ ଆମେ ବହୁତ ବହୁତ ଖୁସି। ଠାକୁରଙ୍କ ପାଖରେ ଅସୀମ କରୁଣା।
ଆଜ୍ଞା, ମୁଁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ ଏବଂ ଡେରାବିଶି ବ୍ଲକ ତରଫରୁ। ବହୁତ ଚେଷ୍ଟା କରିଥିଲି। ମୁଁ 3 ଥର ଫର୍ମ ପକାଇଛି, କୌଣସି ପ୍ରକାର ସୁଯୋଗ ପାଇନଥିଲି। ଯାହା ହଉ, ଏବେ ଏ ସରକାରଙ୍କ ଅମଳରେ ଯାହା ହଉ ମୋର ଆଶା ଆକାଂକ୍ଷା ପୂରଣ ହେଇଛି। ତେଣୁ ବହୁତ ସୁବିଧାରେ ଆମକୁ ଆଣିଛନ୍ତି ଏବଂ ବହୁତ ସୁବିଧାରେ ଦାୟିତ୍ୱ ନେଇଛନ୍ତି। ଖାଇବା ପିଇବା ପାଖରୁ ଆରମ୍ଭ କରି ସବୁକିଛି ଆମକୁ ସମସ୍ତ
କାହାକୁ ଧନ୍ୟବାଦ ଦେବେ?
ଏ ଗଭର୍ଣ୍ଣମେଣ୍ଟ, ମୋହନ ସରକାର।
ମୋହନ ସରକାର।
କଣ କହିବେ ଆଜ୍ଞା ଆପଣ ଏ ବିଷୟରେ?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି, ଡେରାବିଶି ବ୍ଲକରୁ, ବେଲାପୁର ଗ୍ରାମରୁ। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଚେଷ୍ଟା କରିଥିଲି ଆସିବି ବୋଲି, ଆସିପାରିନି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବେ ଶୁଣୁଥିଲେ, ବୟୋଜ୍ୟେଷ୍ଠ ନାଗରିକମାନେ ଜୀବନର ଶେଷ ସମୟରେ, ବୟସର ଶେଷ ସମୟରେ ତୀର୍ଥଯାତ୍ରାର ସୁଯୋଗ ପାଉଛନ୍ତି, ସେଥିପାଇଁ ସରକାରଙ୍କୁ ସେମାନେ ଧନ୍ୟବାଦ ଦେଉଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? ଏଇ ଯେଉଁ ତୀର୍ଥଯାତ୍ରାରେ ସାମିଲ ହେଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆମେ ପୁରୀରୁ ଆସିଛୁ। ବହୁତ ସମ୍ମାନିତ ହେଇକିରି ସମ୍ମାନ ସହକାରେ ଯାଉଛୁ ତୀର୍ଥଯାତ୍ରା କରିବାକୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ କେମିତି ଶୁଭରେ ଫେରିବୁ।
କାହାକୁ ଧନ୍ୟବାଦ ଦେବେ ଏଥିପାଇଁ?
ମୋହନ ମାଝୀଙ୍କି।
ଆଜି ଆମର ଏ ଯେଉଁ ସରକାର ମୋହନ ମାଝୀକି ଆମେ ଧନ୍ୟବାଦ ଦେଉଛୁ। ଏ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ସୁବିଧା ଦେଇଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ବରିଷ୍ଠ ନାଗରିକମାନଙ୍କୁ ସୁବିଧା ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି ବରିଷ୍ଠ ନାଗରିକମାନେ। ଏବଂ ଆମେ ଭିତର ଦୃଶ୍ୟ ଦେଖେଇବୁ, ସୁବ୍ୟବସ୍ଥିତ କରାଯାଇଛି, କିଭଳି ସେମାନେ ବନ୍ଦୋବସ୍ତ ଭାବେ ଯିବେ ଏବଂ ସେ କିପରି ଠିକ୍ ସେ ରହିବେ, ଖାଇବେ, ସାର ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଭିତର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ ଆଇ କାର୍ଡ଼ର ବ୍ୟବସ୍ଥା ହେଇଛି ଏବଂ ଏଇ I card ମାଧ୍ୟମରେ ତାଙ୍କର ପରିଚୟ ଅଛି, ସେ କେଉଁଠୁ ଆସୁଛନ୍ତି, ତାଙ୍କ ବୟସ, ନାମ, ସବୁକିଛିର ପରିଚୟ ଅଛି। ଏବଂ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣ କେଉଁ ଜିଲ୍ଲାରୁ ଆସୁଛନ୍ତି? ଆପଣଙ୍କ ପରିଚୟ ଦେବେ ଏବଂ ଏଇ ଯେଉଁ ବ୍ୟବସ୍ଥା ବିଷୟରେ କ'ଣ କହିବେ?
ଆମେ ପୁରୀରୁ ଆସିଛୁ। ଆମେ ଯାହା ସରକାର, ଆମର ଓଡ଼ିଶା ସରକାର ଯାହା କରିଛନ୍ତି ବୟସ୍କ ମାନେ ବରିଷ୍ଠ ନାଗରିକଙ୍କ ପାଇଁ, ତାହା ବହୁତ ଖୁସିର କଥା ଏବଂ ଆମେ ତାଙ୍କୁ ଶୁଭେଚ୍ଛା ସମ୍ମାନ ବହୁତ ଆମମାନଙ୍କୁ ଦେଇଛନ୍ତି। ଆମେ ବହୁତ ଖୁସି। ଏଇ ଯୋଜନା ଦ୍ୱାରା ଆମେ ସମସ୍ତେ ଅତ ଶୀଘ୍ର ଯାଇ ଭଲରେ ଭଲରେ ଫେରିବୁ, ଇଏ ହେଇଯାଉଛି ଭଗବାନଙ୍କ ପାଖରେ ଏ କାମନା।
ଖାଇବା ପିଇବାର ବ୍ୟବସ୍ଥା, ଯିବା ଆସିବାର ବ୍ୟବସ୍ଥା ଅଛି?
ଖାଇବା ପିଇବାର ଆମେ ଯେତିକି କାଲିଠୁ ପୁରୀରୁ ଆସିକି ଭୁବନେଶ୍ୱରରେ ପହଞ୍ଚିଛୁ, ଖାଇବା ପିଇବା ଟିଫିନ୍ ସକାଳୁ ଯାହା କେମିତି ଚା ଏବଂ ଟିଫିନ୍ ଆମକୁ କେଉଁଥିରେ ଦେଇନାହାନ୍ତି ଏବଂ ଫୁଲ ତୋଡ଼ା ଦେଇ, ସମ୍ବର୍ଦ୍ଧନା ଦେଇ, ହୁଳହୁଳି ହରବୋଲ ପକେଇ ଆମକୁ ବିଦାୟ ଦେଇଛନ୍ତି। ଯିବା ପାଇଁ ଆମେ ପ୍ରସ୍ତୁତି ହେଇକି ଯାଉଛୁ।
ବରିଷ୍ଠ ନାଗରିକ ପାଇଁ ଏହା ଏକ ଆଧ୍ୟାତ୍ମିକ ଯାତ୍ରା, ତେଣୁ ସମସ୍ତ ବ୍ୟବସ୍ଥା ସରକାର କରିଛନ୍ତି। ଖାଇବା, ରହିବା ଏବଂ ଶୃଙ୍ଖଳିତ ଭାବେ କିପରି ଯିବେ ଏବଂ ଆସିବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣ କେଉଁ ଜିଲ୍ଲାରୁ ଆସନ୍ତି?
ପୁରୀ ଜିଲ୍ଲାରୁ, ସତ୍ୟବାଦୀ ବ୍ଲକ।
ଆଜ୍ଞା, କ'ଣ କହିବେ ଏଇ ବ୍ୟବସ୍ଥା ବିଷୟରେ?
ବ୍ୟବସ୍ଥା ଭିତରେ ବହୁତ ସୁବିଧା ହେଇଛି, ଭଲ ଯୋଜନା ସରକାରଙ୍କର।
ଯେଉଁମାନେ ନିରୀହ ଲୋକ ଯାଇପାରୁନଥିଲେ ବୁଲିବାକୁ କି କୌଣସି ପ୍ରକାରେ ଦେଖିପାରୁନଥିଲେ ଦର୍ଶନୀୟ ସ୍ଥାନ, ଏଟାକୁ ସରକାରଙ୍କ ଯୋଜନା, ଫାର୍ଷ୍ଟ କ୍ଲାସ୍ ଯୋଜନା, ବଢ଼ିଆ ଯୋଜନା, ଭଲ ଭାବରେ ମଧ୍ୟ ଟ୍ରିଟମେଣ୍ଟ ସରକାରଙ୍କର ଅଛି। ଆଉ ଲୋକଙ୍କୁ ନେବା ଆଣିବା ଭଲ ମନ୍ଦ ଏପର୍ଯ୍ୟନ୍ତ ମଧ୍ୟ ଠିକ୍ଠାକ୍ ଅଛି।
ପୁରୀରୁ ଶିରିଡ଼ି ଯିବେ, ଶିରିଡ଼ିରେ ସାଇବାବାଙ୍କ ଦର୍ଶନ କରିବା ମଧ୍ୟ ବ୍ୟବସ୍ଥା ସରକାର କରିଛନ୍ତି।
ହଁ, ଶିରିଡ଼ି ଯିବୁ। ଶିରିଡ଼ି ଯିବା ପାଇଁ ଆମର ତ ଇଚ୍ଛା। ମୋର ତ ଅଯୋଧ୍ୟା ଯିବା ପାଇଁ ଇଚ୍ଛା ଥିଲା, ଏବେ ଶିରିଡ଼ି ପାଇଁ ହେଲା। ମାନେ ଅନ୍ୟମାନେ ସାଙ୍ଗମାନେ ଆସିବାରୁ ତାଙ୍କ ପାଇଁ ମୁଁ ବାଧ୍ୟ ହେଲି ମାନେ ଶିରିଡ଼ି ଯିବା ପାଇଁ, ନହେଲେ ମୋର ଅଯୋଧ୍ୟା ବହୁତ ଯିବା ପାଇଁ।
ସୁଯୋଗ କେବେ ପାଇଛନ୍ତି ଆପଣ?
ନା, ସୁଯୋଗ ମିଳିନି। ଲାଇଫରେ ଗୋଟିଏ ଟର୍ମ ପାଇଁ ନିୟମ ଅଛି ବୋଲି ଅଫିସିଆଲି କହୁଛନ୍ତି।
ଶୁଣୁଥିଲେ ଯେ ଶିରିଡ଼ି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ, କେତେ ଖୁସି ଅଛନ୍ତି ଏ ବ୍ୟବସ୍ଥା?
ଆମେ ବହୁତ ଖୁସି, ହଁ।
କେଉଁଠୁ ଆସିଛନ୍ତି?
ଆସି ପୁରୀ ଜିଲ୍ଲା ଗୋ ବ୍ଲକର। ହଁ, ନାଇଁ, କୁହନ୍ତୁ।
ଶୁଣୁଥିଲେ ବୟୋଜ୍ୟେଷ୍ଠ ନାଗରିକମାନେ ଏଇ ବ୍ୟବସ୍ଥିତ ଭାବେ ଯେଉଁ କରାଯାଇଛି କାର୍ଯ୍ୟକ୍ରମ, ସେଥିପାଇଁ ବହୁତ ଖୁସି ଅଛନ୍ତି। ସାର୍, ମୁଁ ଆପଣଙ୍କ ପରିଚୟ ଜାଣିବାକୁ ଚାହୁଁଛି, କେଉଁ ଜିଲ୍ଲାରୁ ଆସିଛନ୍ତି, ବ୍ୟବସ୍ଥାକୁ ନେଇ କ'ଣ କହିବେ?
ପୁରୀ ଜିଲ୍ଲାରୁ ଆସିଛୁ। ଯେଉଁ ବ୍ୟବସ୍ଥା କରାଯାଇଛି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବ୍ୟବସ୍ଥା ବହୁତ ଭଲ ହେଇଛି। ଆମେ ବହୁତ ଖୁସି ଅଛୁ। ଆମେ ବହୁତ ଭଗବାନଙ୍କୁ ଡାକୁଛୁ, ସେ କେମିତି ପୁଣି ସଦାବେଳେ ଏଇ ମୁଖ୍ୟମନ୍ତ୍ରୀ ଥାଆନ୍ତୁ ବୋଲି।
ନିଶ୍ଚିତ ଭାବେ ଦେଖୁଥିଲେ ଯେ ଜୀବନର ଗୋଟେ ବୟସରେ ଯେତେବେଳେ ଜୀବନର ବୃଦ୍ଧାବସ୍ଥା ଆସେ, ସେ ସମୟରେ ଆଧ୍ୟାତ୍ମିକ ଯାତ୍ରା ଯେଉଁ କୁହାଯାଏ, ସେ ଆଧ୍ୟାତ୍ମିକ ଯାତ୍ରା ଭାରତୀୟ ସନାତନ ଧର୍ମରେ ଗୋଟିଏ କୁହାଯାଏ ଯେ ଜୀବନର ଯେଉଁ ପୁଣ୍ୟ ଅର୍ଜନ କରିବା ପାଇଁ ଏହା ଏକ ମାଧ୍ୟମ। ତେଣୁ ଟ୍ରେନ୍ ମାଧ୍ୟମରେ ସରକାର ବିଭିନ୍ନ ଆଧ୍ୟାତ୍ମିକ ସ୍ଥାନକୁ ସୁବ୍ୟବସ୍ଥିତ ଭାବେ ପଠାଉଛନ୍ତି ଏବଂ ବୟୋଜ୍ୟେଷ୍ଠ ନାଗରିକମାନଙ୍କର ସୁରକ୍ଷା ପ୍ରତି ଏବଂ ତାଙ୍କର ଖାଇବା, ରହିବା ଏବଂ ସଠିକ୍ ଭାବେ ଯିବା ଏବଂ ଫେରିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ରାଜ୍ୟ ସରକାରଙ୍କ ଏ ବ୍ୟବସ୍ଥାକୁ ବୟୋଜ୍ୟେଷ୍ଠ ନାଗରିକମାନେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ଏହି ଯେଉଁ ବ୍ୟବସ୍ଥା ମାଧ୍ୟମରେ ଯେଉଁ ଆଧ୍ୟାତ୍ମିକ ପୁଣ୍ୟ ଅର୍ଜନ କରିବେ, ସେଥିନେଇ ସେ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରର ରେଲୱେ ଷ୍ଟେସନରୁ କ୍ୟାମେରା ପର୍ସନ ତପନଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।